ପୋଲାଣ୍ଡ ସହରରେ ଘଟିଯାଇଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଦୀର୍ଘ 27 ବର୍ଷ ହେବ ସମସ୍ତେ ଜାଣିଥିଲେ ମିରେଲା ନାମକ ମହିଳା କେଉଁଆଡ଼େ ଚାଲିଯାଇଛନ୍ତି। ହେଲେ ପୋଲିସ ସବୁ ସତ ସାମ୍ନାକୁ ଆଣିବା ପରେ ସମସ୍ତଙ୍କର ଆଶ୍ଚର୍ଯ୍ୟର ସୀମା ଟପିଯାଇଛି। ଏ ଘଟଣା ଘଟିଛି ପୋଲାଣ୍ଡ ସହରରେ। ମିରେଲା ନାମକ ଜଣେ ମହିଳାଙ୍କୁ ବନ୍ଦୀ ଘରୁ ଉଦ୍ଧାର କରାଯାଇଛି। ମହିଳା ଏବେ 42 ବର୍ଷ, ଯିଏ 15 ବର୍ଷ ବୟସରୁ ନିଜର ବେଡରୁମ୍ରେ ବନ୍ଦୀ ହୋଇ ରହିଥିଲେ। ଆଉ ତାଙ୍କୁ ବନ୍ଦୀ କରିଥିଲେ ତାଙ୍କ ନିଜ ବାପା ମା। ହେଲେ ଯେତେବେଳେ ବି ପଡ଼ୋଶୀ ନିଜ ଝିଅ ବିଷୟରେ ପଚାରନ୍ତି, ସେମାନେ କୁହନ୍ତି ମିରେଲା କେଉଁଆଡ଼େ ଚାଲିଯାଇଛି। 1998ରେ ତାଙ୍କୁ ତାଙ୍କ ବାପା ମା ବନ୍ଦୀ କରିଥିଲେ। ହେଲେ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସେହି ଆପାର୍ଟମେଣ୍ଟରେ କୌଣସି କଳହକୁ ନେଇ ପୋଲିସ ଯେତେବେଳେ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ, ସେତେବେଳେ ସେହି ମହିଳାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଥିଲା। ଡାକ୍ତରଙ୍କ ମୁତାବକ ମହିଳାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ତାଙ୍କର ଚୁଟି ଆଉ ଦାନ୍ତ ବେଶୀ ଗୁରୁତର ଅବସ୍ଥାରେ ରହିଛି। ସେ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଆଉ କିଛି ଦିନ ରହିଥିଲେ ବଞ୍ଚିବା ଅସମ୍ଭବ ହୋଇଥାନ୍ତା ବୋଲି କହିଛନ୍ତି ଡାକ୍ତର। ମିରେଲା ତାଙ୍କର ସ୍ୱପ୍ନକୁ ଭୁଲି ସାରିଛନ୍ତି। 15 ବର୍ଷ ତଳେ ନିଜ ଜୀବନ, ନିଜ କ୍ୟାରିୟରକୁ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାଙ୍କ ବାପା ମା ତାଙ୍କ ସେହି ସ୍ୱପ୍ନରେ ଲଗାମ ଲଗାଇ ଦେଇ ତାଙ୍କୁ କୋଠରୀରେ ବନ୍ଦ କରି ରଖିଥିଲେ। ହେଲେ କାହିଁକି ତାଙ୍କୁ ତାଙ୍କ ବାପା ମା ବନ୍ଦୀ କରି ରଖିଥିଲେ, ତାର କାରଣ ଏବେ ବି ଅସ୍ପଷ୍ଟ। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, SGTV Odia.